ଛୋଟ ପିଲାଙ୍କ ପାଇଁ ବଡ଼ ଖବର, କେହି ବି ଘରୁ ବାହାରନି। ଆଜି ସବୁ ସ୍କୁଲ ଛୁଟି, କଲେଜରେ ପଡ଼ିଲା ତାଲା। ଆଜି ଭାରତ ବନ୍ଦ। ଘରୁ ବାହାରିବା ପୂର୍ବରୁ ଜାଣନ୍ତୁ କଣ ଖୋଲା ରହିବ ଆଉ କଣ ବନ୍ଦ। ସେପଟେ 9:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଭାରତୀୟ ଶ୍ରମିକ ବର୍ଗ ଦେଶବ୍ୟାପୀ ସାଧାରଣ ଧର୍ମଘଟ ପାଇଁ ପ୍ରସ୍ତୁତ ହେଉଛି, ଯାହାକୁ କୃଷି, ଗ୍ରାମୀଣ, ଅସ୍ଥାୟୀ ଶ୍ରମିକଙ୍କ ପ୍ରତିନିଧିତ୍ୱ କରୁଥିବା ୟୁନିୟନ ଗୁଡ଼ିକ ସମର୍ଥନ କରିଛନ୍ତି। ଏହି ଧର୍ମଘଟ କେନ୍ଦ୍ରୀୟ ଓ ରାଜ୍ୟ ପ୍ରଶାସନିକ ସେବାର କର୍ମଚାରୀ ଏବଂ ଶିକ୍ଷକ, କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରୀ କ୍ଷେତ୍ରର ଶ୍ରମିକ ଗୋଷ୍ଠୀ, ସ୍ୱାଧୀନ ଟ୍ରେଡ୍ ୟୁନିୟନ ଗୁଡ଼ିକ ସମେତ 14ଟି ଜାତୀୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଆୟୋଜନ କରିଛନ୍ତି। ସେପଟେ କୃଷକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଚାଷୀମାନଙ୍କୁ ଆଜି ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ସମର୍ଥନ କରିବାକୁ ଆହ୍ୱାନ କରିଛି। ଚାରୋଟି ଶ୍ରମ ସଂହିତା, ବିଦ୍ୟୁତ ବିଲ୍ 2025, ବିହନ ବିଲ୍ 2025 ଏବଂ ପଶୁପାଳନ ପଶୁ କୃଷି ଅଧିନିୟମ 2025 ରଦ୍ଦ କରିବା ଦାବିରେ ଟ୍ରେଡ୍ ୟୁନିୟନ ଗୁଡ଼ିକ ଏହି ଧର୍ମଘଟ ଡାକରା ଦେଇଛନ୍ତି। ସେପଟେ ଓଡ଼ିଶାରେ ଲୋକସେବା ଭବନ କର୍ମଚାରୀଙ୍କ ପାଇଁ ସରକାରଙ୍କ ନିର୍ଦ୍ଦେଶନାମା। ଆଜି ସକାଳ 9:30 ସୁଦ୍ଧା ଏଣ୍ଟ୍ରି ଏବଂ 10:15 ସୁଦ୍ଧା ଗେଟ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି 12 ଘଣ୍ଟିଆ ଭାରତ ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଆଜି ଘରୁ ବାହାରିବା ପୂର୍ବରୁ ଧ୍ୟାନ ଦିଅନ୍ତୁ। ଭାରତ ବନ୍ଦ ଆଜି ଯାତାୟାତ, ବ୍ୟାଙ୍କ ଏବଂ ବଜାରକୁ ପ୍ରଭାବିତ କରିବ। ସାଧାରଣ ପରିବହନ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଯାହାଫଳରେ ରାସ୍ତା ଅବରୋଧ ଏବଂ ବସ୍, ଟ୍ୟାକ୍ସି, ସ୍ଥାନୀୟ ଟ୍ରେନରେ ବାଧା ସୃଷ୍ଟି ହେବ। ବଜାର, ଦୋକାନ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ରହିପାରେ। ବିମାନଗୁଡ଼ିକର ସ୍ୱାଭାବିକ ଭାବରେ ଚାଲିବାର ସମ୍ଭାବନା ଅଛି, କିନ୍ତୁ ଟ୍ରାଫିକ ଭିଡ଼ ଯୋଗୁଁ ଯାତ୍ରୀମାନଙ୍କୁ ଅତିରିକ୍ତ ସମୟ ଦେବା ଉଚିତ। ସ୍କୁଲ, କଲେଜ କିମ୍ବା ଶିକ୍ଷାନୁଷ୍ଠାନ ପାଇଁ କୌଣସି ସରକାରୀ ଛୁଟି ଘୋଷଣା କରାଯାଇନି। ତଥାପି କେରଳ, ଓଡ଼ିଶା ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଧର୍ମଘଟକୁ ସ୍ଥାନୀୟ ସମର୍ଥନ ଯୋଗୁଁ ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ରହିବାର ସମ୍ଭାବନା ରହିଛି। ଅଭିଭାବକମାନଙ୍କ ସୂଚନା ପାଇଁ ସ୍ଥାନୀୟ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବା ଉଚିତ। ଏଥିସହିତ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ରହିବ। All India Bank Employees Association, All India Bank Officers Association ଏବଂ Bank Employees Federation of India ସମେତ କର୍ମଚାରୀ ଏବଂ ଅଧିକାରୀଙ୍କ ସଂଗଠନ ଗୁଡ଼ିକ ଏକତ୍ରିତ ପ୍ରତିବାଦର ଡାକରା ଦେଇଛନ୍ତି, ଯାହାଫଳରେ ସାର୍ବଜନୀନ ବ୍ୟାଙ୍କିଂ ସେବା ମଧ୍ୟ ପ୍ରଭାବିତ ହୋଇପାରେ। ସେପଟେ ଆଜି ହେବାକୁ ଥିବା ଜିଏନ୍ଏମ୍ ବାର୍ଷିକ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ବ୍ୟାଙ୍କ ସଂଘ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଜ୍ଞପ୍ତି ଅନୁସାରେ ଫେବୃଆରୀ 12 ତାରିଖରେ ହେବାକୁ ଥିବା ଜିଏନ୍ଏମ୍ ଦ୍ୱିତୀୟ ବର୍ଷର ମେଣ୍ଟାଲ ହେଲ୍ଥ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସେପଟେ ଏହି ସମୟ ମଧ୍ୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ପ୍ରତିଷେଧକମୂଳକ ପଦକ୍ଷେପ ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.